ଆଜି ସାରା ବିଶ୍ୱରେ ଆଦ୍ରଭୂମି ଦିବସ ପାଳନ କରାଯାଇଛି। ଏହି ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଧ୍ୟ ଏହି ଦିବସ ପାଳିତ ହୋଇଛି। 66 ହେକ୍ଟର ପରିମିତ ସ୍ଥାନରେ ଥିବା କାଞ୍ଜିଆ ହ୍ରଦ 2006 ମସିହାରେ ଜାତୀୟ ସ୍ତରରେ ଆର୍ଦ୍ରଭୂମି ଭାବେ ମାନ୍ୟତା ପାଇଥିଲା। ଆଜି କାଞ୍ଜିଆ ହ୍ରଦ କୂଳରୁ ବାହାରିଥିବା ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଆର୍ଦ୍ରଭୂମିକୁ କିପରି ସୁରକ୍ଷିତ କରାଯାଇପାରିବ ସେ ନେଇ ଛାତ୍ରଛାତ୍ରୀମାନେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଆର୍ଦ୍ରଭୂମିର ସଂରକ୍ଷଣ ଓ ବିକାଶ ପାଇଁ ଆହ୍ୱାନ ଦିଆଯାଇଛି। ସେପଟେ ଖୁବ୍ ଶୀଘ୍ର 44 ଲକ୍ଷ ଟଙ୍କା ବ୍ୟୟରେ ଏହାର ପୁନରୁଦ୍ଧାର କରାଯିବ ବୋଲି ନନ୍ଦନକାନନ ନିର୍ଦ୍ଦେଶକ କହିଛନ୍ତି।
ଆମେ ଜାଣୁଛେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆର୍ଦ୍ରଭୂମିର ପରିମାଣ କମି କମି ଲାଗିଛି, ଯାହାଫଳରେ କି ସରକାର ଫେବୃଆରୀ 2କୁ ଆର୍ଦ୍ରଭୂମି ଦିବସରେ ପାଳନ କରୁଛି ଓ ଆମେ ଏହା ସେଥିପାଇଁ ଏଇଠାରେ ସ୍ଲୋଗାନ ଓ ଏହି ସ୍ଲୋଗାନରେ ସ୍ଲୋଗାନ ଦେଉଛେ ଓ ଏହି ଦିବସରେ ଏଠାରେ ଉପସ୍ଥିତ ଅଛୁ।
ପ୍ରତିବର୍ଷ ଆମର ଫେବୃଆରୀ 2 ତାରିଖରେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳନ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଜନସଚେତନତା ସୃଷ୍ଟି କରିବା, କିପରି ଆମେ ଆମର ଯେଉଁ ଆର୍ଦ୍ରଭୂମି ଗୁଡ଼ିକ ଅଛି, ଯେଉଁ ୱେଟଲ୍ୟାଣ୍ଡ ଗୁଡ଼ିକ ଅଛି, ତାର କିପରି ସଂରକ୍ଷଣ କରାଯାଇପାରିବ ଏବଂ କିପରି ଆକ୍ସନ୍ ପ୍ଲାନ୍ ତାର ପାଇଁ ତିଆରି କରାଯାଇପାରିବ, ସଚେତନତା ସୃଷ୍ଟି କରିବା ଏବଂ ତାର ଭବିଷ୍ୟତ ପାଇଁ ଆମେ ଯେପରି ଏଇଟା ଭଲ ରହିପାରିବ ସେ ବିଷୟରେ ଚିନ୍ତା କରିବା।
ପ୍ରତିବର୍ଷ ଫେବୃଆରୀ 2 ତାରିଖରେ ପାଳିତ ହେଉଛି ଆର୍ଦ୍ରଭୂମି ଦିବସ। ଶିଳ୍ପାଞ୍ଚଳର ବିକାଶ ସହ ରାସ୍ତାଘାଟର ପ୍ରଶସ୍ତିକରଣ, ଘର ତିଆରି ଦ୍ୱାରା ଆମର ଆର୍ଦ୍ରଭୂମି ନଷ୍ଟ ହେବାକୁ ବସିଲାଣି। ଏହାର ଯତ୍ନ ନେବାକୁ ଏହି ଦିବସରେ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି WWF ଇଣ୍ଡିଆର କୋଅର୍ଡିନେଟର। ଏହି ଦିବସରେ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମେ ଆର୍ଦ୍ରଭୂମି ଦିବସ ପାଳନ କରୁଛୁ। ଏହି ଆର୍ଦ୍ରଭୂମି ଦିବସ ପ୍ରତ୍ୟେକ ବର୍ଷ ଫେବୃଆରୀ 2 ତାରିଖରେ ପାଳନ କରାଯାଏ। ଆଜିକାଲି ଯେଉଁ ଭାବରେ ଜନସଂଖ୍ୟା ବୃଦ୍ଧି ହେଉଛି, ଯାହାଫଳରେ ଆମର ଆର୍ଦ୍ରଭୂମି ଗୁଡ଼ିକ ଧୀରେ ଧୀରେ ଲୋପ ପାଇ ଆସୁଛି। ତେଣୁ ଏହାକୁ କିଭଳି ସଂରକ୍ଷଣ କରାଯିବ ଏବଂ ଏହାକୁ କିଭଳି ଉନ୍ନତ ଭାବେ ସଂରକ୍ଷଣ କରାହେବ, ସେଥିପ୍ରତି ଆମେ ସମସ୍ତ ଜନସାଧାରଣମାନଙ୍କୁ ସଚେତନତା କରୁଛୁ।
ୱେଟଲ୍ୟାଣ୍ଡସର ମହତ୍ତ୍ୱଟା ବୁଝିବା, ଆମର ଯେପରି ଆମର ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ, ଆମର ଯେଉଁ ଦେଶର ଭବିଷ୍ୟତ ଅଛନ୍ତି, ତାଙ୍କୁ ଆମେ ଯଦି ୱେଟଲ୍ୟାଣ୍ଡର ମହତ୍ତ୍ୱ ବୁଝେଇବା, ୱେଟଲ୍ୟାଣ୍ଡର ଆମର ଜୀବନରେ ଭୂମିକା, ଆମର ଭବିଷ୍ୟତର ଭୂମିକା, ଜୀବିକାର ଭୂମିକା, ଏଗୁଡ଼ା ଯଦି ଆମେ ବୁଝେଇ ପାରିବା, ତାହେଲେ ଡେଫିନେଟଲି ୱେଟଲ୍ୟାଣ୍ଡସର ଭବିଷ୍ୟତକୁ ଆମେ ସୁରକ୍ଷିତ ରଖିପାରିବା।
ଆମ ରାଜ୍ୟର ଚିଲିକା, ହଂସୁପା, କାଞ୍ଜିଆ ହ୍ରଦ ଆଦି ଆର୍ଦ୍ରଭୂମି ଭାବେ ଜଣାଶୁଣା। କାସିଭିଆନ ହ୍ରଦ ନିକଟ ରାମେଶ୍ୱର ସହର ପାର୍ଶ୍ୱରୁ ବିଶ୍ୱ ପ୍ରତିନିଧି ଦଳ ଏହିସବୁ ହ୍ରଦଗୁଡ଼ିକୁ ଚିହ୍ନଟ କରିଥିଲେ। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.